ବାପା ନବଘନ ନବଘନ ଦେବ ଆମର ବାପା କରେକ୍ଟ କଥା କହିଲା ଏଟାର ତୁ କହ।
ମୁଁ କହୁଛି ନକୁଳ, ଏ ଶୁଣ, ଏବେ ଇଏ ଦେବୁ କହୁଛି ସ୍ୱାଭିମାନୀ କଥା କହୁଛି। ଆଁ? ମୋର କେଡେ କେଡେ ବଡ ସ୍ୱାଭିମାନୀ ବଡ ପିଲାମାନେ ସବୁ ପଳେଇ ଗଲେ।
କାନ୍ଦେନି କାନ୍ଦେନି କାନ୍ଦେନି, କହ କହ।
ଆରେ ସେ ମୁଣ୍ଡା ପଳେଇଗଲା, ଗଣେଶ ବି ପଳେଇଗଲା, ପ୍ରଦୀପ ପଳେଇଗଲା, ଏମାନେ କଣ ସ୍ୱାଭିମାନୀ ନଥିଲେ? ଇଏ ଯୋଉ ସ୍ୱାଭିମାନୀ ଦେଖାଉଛି, ସମ୍ପତ୍ତିର ଭାଗ ନବ ବୋଲି କହୁଛି, ଇଏ ପଳେଇ ଯାଉନି, ଇଏ କାହିଁ ପଡି ରହିଛି ଏଠି?
ବାରେ ବାପା ବା, ମୁଁ ପଳେଇବି, ତମେ ଜୁଆଇକି ସବୁ ସମ୍ପତ୍ତି ବୁଜୁଳା ଧରେଇ ଦେବ, ଜୋଇଁ ଏଠି ଚକାମୁଣ୍ଡି ପକେଇକି ବସିବ। ହୟ 2000 ମସିହା ବେଳେ ଜୋଇଁ କୋଉଠି ଥିଲେ? ନାଇଁ ନାଇଁ, 2000 ମସିହା ସମୟରେ ଜୋଇଁ କୋଉଠି ଥିଲେ? ଆମେ ମାନେ ଥିଲୁ, ଏଇ ପୁଅ ମାନେ ଥିଲେ। ଏଇ ପୁଅ ମାନଙ୍କ ପାଇଁ ଆଜି ତମେ ଏଇ ଘରେ ଚକା ମାରିକିରି ବସିଛ।
କରେକ୍ଟ କଥା କହିଲା।
ହେଲେ ସେତିକି ନୁହଁ ବଡ ବାପା, କହିଲେ ତମେ ଛେପ ପକେଇବ ବାପା ଉପରେ। ହଇ ଆମ ପଦିଆ ଭାଇର ଝିଅଟାକୁ ବାହାର କରେଇଦେଲନି ଜୁଆଇଁ କଥାରେ ପଡିକି।
ଏ ବାପା ରେ ବାପା ରେ ବାପା ରେ, ର ର ର ର, ଏ ବାପା ପଳେଇଲୁ ସେପଟକୁ, ମୁଁ ତୋରି ପାଖ ଆଉଛି। ଆରେ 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 ରହ ବାପା, ସେ କଥା କିଏ ମନେ ପକଉଛୁ ବାପା ରେ? ମୁଁ ପୁରା ବାପା ଭୋଜି ଖାଇବାକୁ ଦେଇଥିଲି, ମତେ କାର୍ଡ ଦେଇଥିଲା, ମୁଁ ଅଧାରୁ ଫେରିକି ଆଇଲି ରେ।
ବାହାଘର ପା ହେଲାନି ୟାଙ୍କରି ଯୋଗୁ।